ଏ ଘର କଣ ମୋ ଘର?
କଣ ହେଇଛି ଆଜି ପୁରା?
କଣ ପୁରା?
ମୋ ଭାଇମାନେ ବୋବାଲ ହେଇକି ବସୁଛନ୍ତି ମୁଁ ଜାଣିଛି, କିନ୍ତୁ ତମର ଆଜି କଣ ହେଇଛି?
ଭାଇ କିଏ?
ପୁରା ମଞ୍ଚକୁ ଫଟେଇ ଦବ।
ସମସ୍ତେ ତମ ଦିଅର ନହେଲେ ଦେଢ଼ଶୁର ଭଳିଆ ହେବେ।
ସେ ଦେଢ଼ଶୁର ପାନ ଖାଇକି ଦାନ୍ତ
ଚୁପକି କୁହନ୍ତି, ଭବିଷ୍ୟତ ଗଢ଼ିବା ଆସେ ଶେଷରେ ଆମ ବାପା ମାଙ୍କଠୁ ଆମକୁ ଦୂରେଇ ଦିଅନ୍ତି।
ଦେ, କେତେ ସୁନ୍ଦର କଥା କହୁଛ କହିଲ। ମୋ ଦେବଙ୍କ ପାଇଁ ଗୋଟେ ଛୋଟିଆ କରତାଳିଟେ ହେଇଯାଉ। ତ କାହିଁକି କରତାଳି ମାରିବାକୁ କହିଲି ସେ କଥା ବି କହିବି।
କାହିଁକି?
ପାଖକୁ ଟିକେ ଆସ। ଏ ରୁହ, ତମେ ସେ ନାଲି ଆମ ପାଖରେ ଅଛ, କଥା ଯାଇକି କୋଉଠି ପହଞ୍ଚିଲାଣି। ଦେ, କଣ କହିଲ? ବାପା ମାଙ୍କଠୁ ସ୍ତ୍ରୀ ମାନେ ଦୂରେଇ ଦିଅନ୍ତି। ମାନେ ନିଜେ ନିଜେ ମାନି ଯାଉଛନ୍ତି ଏମାନେ ହଉଛନ୍ତି ମାଇପ ବୁଦ୍ଧିଆ।
ହଁ। ମା କଥା ଶୁଣିଲେ ସ୍ତ୍ରୀ ରାଗିବ, ସ୍ତ୍ରୀ କଥା ଶୁଣିଲେ ମା ରାଗିବ।
ତ ସେଠି କଣ କରିବ ତମେ?
ପୁରୁଷ କଣ କରିବ?
କଣ କରିବ? ମୁଁ ତ ତମକୁ ସେଇଟା ପଚାରୁଛି।
ଅବଭିୟସଲି ସ୍ତ୍ରୀ କଥା ଶୁଣିବ।
ବାସ୍, ଯିଏ 10 ମାସ 10 ଦିନ ଗର୍ଭ ଧରିକି ଧରାପୃଷ୍ଠ କରୁଛି, ତମେ ତାର ନୁହଁ। କାଲି ସକାଳେ ଯୋଉ ଝିଅ କାଲି ଆସିଲା, ସେ କଣ କହିଲା, ତମେ ତାର ହେଇଗଲ। ତାପରେ ବି ସବୁଠୁ ବଡ କଥା ହେଉଛି, ଆମ ଟପିକଟା କଣ ଥିଲା? ତମେ କଣ କହିଲ? ଆମେ ଝିଅମାନେ ପେଟ ପେଟ ଦେଖେଇ ବୁଲୁଛୁ।
ଯୋଉଥିପାଇଁ ରେପ୍ ମର୍ଡର ହଉଛି।
ଅବଭିୟସଲି ତମ କଥାକୁ ବି ମୁଁ ଆକ୍ସେପ୍ଟ କରୁଛି। ଦେ, ତମେ ଗୋଟେ କଥା କହିଲ, ଆମେ ଝିଅମାନେ ଛୋଟ ମୋଟ ଡ୍ରେସ୍ ପିନ୍ଧୁଛୁ ବୋଲି ଆଜିକାଲି ଦୁନିଆରେ ରେପ୍ ମର୍ଡର ହଉଛି। 8 ବର୍ଷ ଝିଅ ପରି, ଆପଣମାନେ ଦେଖିଥିବେ, ନୟାଗଡ଼ 8 ବର୍ଷ ଝିଅ ପରି, ସେ କୋଉ ଛୋଟ ମୋଟ ଡ୍ରେସ୍ ପିନ୍ଧିଲା, ଟୋକାମାନଙ୍କୁ ଇମ୍ପ୍ରେସ୍ କରୁଥିଲା, ଯୋଉଥିପାଇଁ ରେପ୍ ସହିତ ମର୍ଡର ହେଲା। କହିପାରିବ?
ମ୍ୟାଡ଼ାମ କହିଲେ ସ୍କୁଲ କଲେଜ ପାର୍କ ପର୍ଯ୍ୟନ୍ତ ନାରୀ ହେଉଛନ୍ତି ଧର୍ଷିତା। ସ୍କୁଲ କଲେଜ ପାର୍କ ପର୍ଯ୍ୟନ୍ତ ନାରୀ ହେଉଛନ୍ତି ଧର୍ଷିତା। ହଉଛନ୍ତି ଆଜ୍ଞା, ହଉଛନ୍ତି। ମାନୁଷ ସେମାନେ ହଟ୍ ଡ୍ରେସ୍ ପିନ୍ଧିଛନ୍ତି। ନୟାଗଡ଼ର ସେ 8 ବର୍ଷର ଝିଅ ପରି, ସେ କ'ଣ ହଟ୍ ଡ୍ରେସ୍ ପିନ୍ଧିଥିଲା? ସେ କ'ଣ ସର୍ଟ ଡ୍ରେସ୍ ପିନ୍ଧିଥିଲା? କ'ଣ ପାଇଁ ଗଣ ଦୁଷ୍କର୍ମ ଶିକାରରେ ପବିତ୍ର ଧରାପୃଷ୍ଠରୁ ସେ ବିଦାୟ ନେଲା? କ'ଣ ପାଇଁ ନିର୍ଭୟା ଦୁଷ୍କର୍ମ ଶିକାରରେ ପବିତ୍ର ଧରାପୃଷ୍ଠରୁ ବିଦାୟ ନେଲା? କ'ଣ ପାଇଁ ୱେଷ୍ଟ ବେଙ୍ଗଲ ସେ ଜଣେ ଡକ୍ଟର ମୌମିତା, ସିଏ ବି ଦୁଷ୍କର୍ମ ଶିକାରରେ ପବିତ୍ର ଧରାପୃଷ୍ଠରୁ ବିଦାୟ ନେଲେ? ଏଥିପାଇଁ ଦାୟୀ କେବଳ ଆମରି ଭଳି କେତେ ଜଣ ଯୌନ ପିପାସୁ ରାକ୍ଷସ। ସେଥିପାଇଁ ନାରୀମାନେ କେବଳ ଗୋଟାଏ କଥା କହିବି, ନାରୀ ତମେ ଧର ଆଉ ଥରେ ନାରାୟଣୀ ବେଶ, କରିଦିଅ ଧରା ପୃଷ୍ଠରୁ ଯୌନ ପିପାସୁ ରାକ୍ଷସଙ୍କର ଶେଷ। କାହାକୁ ନ କରି ଅପେକ୍ଷା ନିଜର 12 ହାତ ଖଣ୍ଡା ଧରି ଦିଅ ଏବେ ନିଜକୁ ସୁରକ୍ଷା। କାହିଁକିନା ପୁଅଟେ ଜନ୍ମ ପାଇଁ ମାଟି ଦରକାର, ସାଙ୍ଗରେ ଖେଳିବା ପାଇଁ ଭଉଣୀ ଦରକାର, ପ୍ରେମ କରିବା ପାଇଁ ପ୍ରେମିକା ଦରକାର, ବାହା ହେବା ପାଇଁ ସ୍ତ୍ରୀ ଦରକାର। ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ନାରୀ ହିଁ ଦରକାର। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ନାରୀମାନେ ଯେଉଁଠାରେ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରାଯାଏ, ତାହା ହିଁ ହେଉଛି ଦେବଭୂମି। ମାନୁଛେ ମଞ୍ଚ ପୃଷ୍ଠରେ ମ୍ୟାଡ଼ାମ ଡାର୍ଲିଂ କହିଦିଏ, ଧନ କହିଦିଏ, ସୋନା କହିଦିଏ, ସେକ୍ସି କହିଦିଏ, କେତେ କ'ଣ କହିଦିଏ, ହେଲେ ବିଶ୍ୱାସ କରନ୍ତୁ, କେବଳ ଆପଣ ସମସ୍ତଙ୍କ ମନୋରଞ୍ଜନ ପାଇଁ ଆଉ ପେଟ ଚାଖଣ୍ଡକ ପାଇଁ। ମୁଁ ସତରେ ନାରୀ ଜାତିକୁ ବହୁତ ସମ୍ମାନ କରେ। ଆଉ ଚିହ୍ନା ହେଉଛି ମୋ ସାନ ଭଉଣୀ। ଯଦି ମୋ କଥାରେ ଆପଣଙ୍କ ମନରେ କୌଣସି ନା କୌଣସି ଟିକେ ବି କଷ୍ଟ ଲାଗିଥାଏ, ଗୋଟେ ବଡ଼ ଭାଇ ବଡ଼ ଭଉଣୀ, ସାନ ଭାଇ ସାନ ଭଉଣୀ, କୁନି ପୁଅ କୁନି ଝିଅ ଭାବେ ଯଦି ଆପଣ ଆମ ଦୁଇ ଜଣକୁ କ୍ଷମା କରିଦେବେ, ଏ ଛୋଟ ଉପସ୍ଥାପକ ଉପସ୍ଥାପିକା ଆପଣଙ୍କ ନିକଟ ଜଣେଇବେ କୃତଜ୍ଞତାର ପୁଷ୍ପାଞ୍ଜଳି।
ବିଲ ଫାଟରେ।
ଏ, ମୁଁ ତମମାନଙ୍କୁ ପଚାରୁଛି, ରଘୁ ରାଉତକୁ କିଏ ମର୍ଡର କରିଛି? ଏ ଠିଆ ହେଇଛ କଣ ପାଇଁ? ମୁଁ ପଚାରୁଛି, ରଘୁ ରାଉତକୁ କିଏ ମର୍ଡର କରିଛି?
ଆମେ ଜାଣିନୁ ସାର୍।
ଚୁପ୍ ଶଳା! ଶଳା, ବିଚ୍ ରାସ୍ତା ଉପରେ ଶବ ପଡ଼ିଛି, ତମେ କହୁଛ ଆମେ ଜାଣିନୁ? ଏ, ରଘୁ ରାଉତକୁ ଗାନ୍ଧୀ ଦାସ ମର୍ଡର କରିଛି। କିଏ? ଶରତ ଦାସର ବଡ ପୁଅ।
ଗାନ୍ଧୀ!
ଦେଖନ୍ତୁ ମ୍ୟାଡାମ, ଆପଣଙ୍କ ପ୍ରେମିକ କେମିତି ଲୋକଟାକୁ ଛେଳି କୁକୁଡ଼ା ଭଳିଆ କାଟି ପକେଇଛି। ବିଚ୍ ରାସ୍ତା ଉପରେ ଶବ ପଡ଼ିଛି, ଶଳାଟି ଛୁ। ଏଇ, କିଏ କୋଉଠି ଅଛ ଭାଇ, ଶୀଘ୍ର ଆସ। ଏଇ, ଡେଡ୍ ବଡି ପୋଷ୍ଟମର୍ଟମ ପାଇଁ ନେଇଯାଅ, କ୍ୱିକ୍। ସିନ୍ଦୁର ପିନ୍ଧି ପକେଇବୁ ଯା। ମ୍ୟାଡାମ, ଯାତ୍ରା ବାଟରେ ଗୋଟେ ନାଟକ ହୁଏ ଜାଣିଛ, ସକାଳ ସିନ୍ଦୁର ସଞ୍ଜୁକୁ ନାହିଁ। ତମ ଅବସ୍ଥା ବି ଠିକ ସେଇଆ ହବ। ସିନ୍ଦୁର ପିନ୍ଧୁ ପିନ୍ଧୁ ତମେ ରାଣ୍ଡ ହବ, ରାଣ୍ଡ। ତୁ ଚୁପ୍ କର ବେ। ଗାନ୍ଧୀ କଥା କହିଲା ବେଳକୁ କଅଁଳା ବାଛୁରୀ ଭଳିଆ ଡେଇଁ ପଡୁଛି। ଏ, ସେଦିନ ଗାନ୍ଧୀ ପିକେଟିଂ କରେ, ଦାଣ୍ଡି ଯାତ୍ରାରେ ବାହାରେ, କିନ୍ତୁ ଏ ଗାନ୍ଧୀ ମଣିଷ ମାରେ।
ପୁଣି ଆପଣ ସେଇ କଥା କହିଲେ। ସେମିତି କିଛି କାରଣ ନାହିଁ, ଗାନ୍ଧୀ ମଣିଷ ମାରିବେ କାହିଁକି?
କାରଣ ଅଛି ନା ଆଉ। ଦୁନିଆ ଦାବି ଯାକ ସବୁ ମାଟିରେ ମିଶେଇ। ବାବା, ମଦ ଆଣିଛ? ହଁ, ଦିଅ ବାପା, ମତେ ମଦ ଦିଅ। ମଦ ନ ପିଇ ମୋ ମୁଣ୍ଡ ଆଉ ଜମା କାମ କରୁନି। ମୁଁ ଏପର୍ଯ୍ୟନ୍ତ ବାହାରକୁ ବି ଯାଇନି। ଦିଅ ବାପା, ଆଉ ଲେଟ୍ କାଇଁ କରୁଛ? ମୋ ତଣ୍ଟି ଶୁଖିଲାଣି, ଦେଲ।
ନିଟୁ! ଆରେ, ଯିଏ ମଦ ଦୋକାନ ବନ୍ଦ କରିବା ପାଇଁ ପିକେଟିଂ କରି ବୁଢା ହେଇଗଲା, ତାକୁ ମଦ ମାଗୁଛୁ?
ଓହ।
ଯା କୁଳାଙ୍ଗାର, ଯା। ସେ ଗାନ୍ଧୀଟାକୁ କଣ୍ଡାଳିକି ଦେଖ, ସେଥିରୁ ଗୀତା ବାହାରିବ, ଗୀତା, ମଦ ନୁହଁ।
ତୁ ଟିକେ ଚୁପ୍ ରହ ନିରୁ।
କାହିଁକି ଚୁପ୍ କରିବି? କାହିଁକି ଚୁପ୍ କରିବି? ପୁଅ ପରା ମଦ ମାଗୁଛି। କୁହ ସୁରା ଦାସ, ତମେ କଣ ତମ ନୀତି ଆଦର୍ଶରୁ ବାହାରି ଯାଇ ପୁଅକୁ ମଦ ଆଣି ଦେଇପାରିବ? କୁହ ସୁରା ଦାସ, ଚୁପ୍ ରହିଲ କାହିଁକି? ପୁଅକୁ ମଦ ଆଣି ଦେଇପାରିବ? କୁହ ସୁରା ଦାସ, ପୁଅକୁ ମଦ ଆଣି ଦେଇପାରିବ?
ପାରିବ ନୁହଁ, ଆଣିଛି। ନୀତି ଆଦର୍ଶ ସବୁ ନିର୍ଦ୍ଦିଷ୍ଟ ହେଇଗଲା ନିରୁ। ଜୀବନରେ ପ୍ରଥମ ଥର ମତେ ମଦ ଦୋକାନ ସାମ୍ନାକୁ ଯିବାକୁ ପଡ଼ିଲା। ମୁଁ ଯେତେବେଳେ ମଦ କାଉଣ୍ଟରରେ ହାତ ପୁରେଇଥିଲି, ଅନେକ ଲୋକ ମତେ ଦେଖୁଥିଲେ, ମନକୁ ଯାହା ପାରୁଥିଲେ ତାହା କହୁଥିଲେ। ସେ ଭାବୁଥିଲେ ପରିଣତ ବୟସରେ ମୁଁ ମଦ ପିଉଛି। ହେଲେ ମୁଁ ଯେ ମୋ ପୁଅ ପାଇଁ ମଦ ଦୋକାନକୁ ଯାଇ ମଦ କାଉଣ୍ଟରରେ ହାତ ପୁରେଇଛି ବୋଲି ସେମାନେ କେମିତି ଜାଣିବେ? ମଦ ଦେ। ଏଇଠି ସବୁଦିନ ତୋ ପାଇଁ ମଦ ଆଣି ମୁଁ ଯୋଗେଇବି। ତୁ ମଦ ପିଇବୁ, ହେଲେ ମୋର ଗୋଟାଏ କଥା ରଖିବୁ, କୌଣସି ଦିନ ଯେମିତି ମଦ ପିଇ ରାସ୍ତାରେ ନ ପଡୁ।
କଥା ନିଶ୍ଚୟ ରଖିବି ବାପା। ମୁଁ ଏଇ ଘରେ ପିଇବି, ଏଇ ଘରେ ଶୋଇବି। ତମେ ତମ ପାଇଁ ମଦ ଆଣିଦେବ, ମୋର ଆଉ ଟେନସନ କଣ? ମୁଁ ଏଇ ଘରେ ପିଇବି, ଏଇ ଘରେ ଶୋଇବି, ତମ ଇଜ୍ଜତ ଜମା ତଳେ ପଡ଼ିବନି। ଏଇ ଘରେ ଶୋଇବି, ଏଇ ଘରେ।
କୁଆଡ଼େ ଆସିଲୁ? ବାହାର ମୋର।
ଭାଇ, ଏ ଘର କଣ ମୋ ଘର ନୁହେଁ?
ନା, ଏ ଘର ମୋର, ଏ ମାଟି ମୋର, ଏ ଛାତ ମୋର, ଏ କାନ୍ଥ ଚୌକାଠ ସବୁ ମୋର। ଗୋଟେ କ୍ରିମିନାଲ ଏଇ ଏ ଘରେ ଜାଗା ନାହିଁ।
ମୁଁ କୌଣସି କ୍ରାଇମ୍ କରିନି ବାବା, ବରଂ ରାଜନୈତିକ ଚକ୍ରବ୍ୟୁହ ଭିତରେ ମୁଁ ଫସି ଯାଇଛି। ସେଠୁ ଚେଷ୍ଟା କଲା ପରେ ବି ମୁଁ ବାହାରି ପାରୁନି।
ତୁ କଣ ଅଭିମନ୍ୟୁ?
ମୁଁ ଗାନ୍ଧୀ, ତମରି ହାତ ତିଆରି ଗାନ୍ଧୀ। ପଚାର, ପ୍ରଥମେ ନିଜକୁ ପଚାର, ଯିଏ ସ୍ୱରାଜ ତା ଆଦର୍ଶରେ ବଢେଇଛି, ସେ କଣ କେବେ ମଣିଷ ମାରିପାରେ?
ଆଉ ସମୟ ଦେବା ଦରକାର ନାହିଁ।
ଦଉନି ବାପା, ଯୋଉ କଥାଟା ସତ ସେଇ କଥା ନେଇ କହୁଛି। ଯୋଉ ଘରେ ରାମଧ୍ୱନି ଶୁଭିଲେ ଗାଁକୁ ସକାଳ ଆସେ, ବୈଷ୍ଣବ ଜନତ ଶୁଭିଲେ ଗାଁରେ ସଞ୍ଜ ହୁଏ, ସେଇ ଘରର ପୁଅ କଣ କେବେ ଭୁଲ କରିପାରେ?
ତୁ ଭୁଲ କରିଛୁ।
କେମିତି ଭୁଲ କରିବି? ମୁଁ ପରା ଗାନ୍ଧୀ।
ଭୁଲ ହେଇଗଲା ତୋ ନାଁଟା ଗାନ୍ଧୀ ରଖିବାଟା। ପିଲାଟି ଦିନରୁ ଗାନ୍ଧୀ ମହାତ୍ମାକୁ ଭଲ ପାଏ ବୋଲି ମୁଁ ତୋ ନାଁ ରଖିଥିଲି ଗାନ୍ଧୀ। ଭାବିଥିଲି ମଲା ବେଳେ ତୋ ନାଁ ଧରି ଡାକିଦେଲେ ଗାନ୍ଧୀ ମହାତ୍ମାଙ୍କ ନାଁଟା ପାଟିରେ ପଶିଯିବ। ହେଲେ ଆଜି ଜାଣୁଛି, ଗାନ୍ଧୀ ବଦଳରେ ତୋ ନାଁଟା ଗଡ଼ସେ ରଖିବା କଥା। ତୁ ଗାନ୍ଧୀ ନୁହଁ, ତୁ ଗଡ଼ସେ।
ପଛରୁ ଡାକିବି? କାହିଁକି ଡାକିବି? ତୁ ମୋର କିଏ କି? ତୁ ମୋର କାହିଁ ନୁହଁ, ମୁଁ ତୋର କିଛି ନୁହଁ। ଯା, ଚାଲି ଯା, ଚାଲି ଯା।
ଏ ନାନୀମା, 2 ଦିନ ହେଇଗଲାଣି କିଛି ଖାଇନି ଲୋ। ବହୁତ ଜୋର ଭୋକ ଲାଗିଲାଣି, କଣ ଖାଇବାକୁ ଦେବୁନି?
ଭୋକ କଲେ ମୁଁ କଣ କରିବି? ମୁଁ ତୋର କିଏ କି?
ତୁ ପରା ମୋ ମା। ହଁ ନାନୀ ମା, ତୁ ଭୁଲରେ ମୋ ନାନୀ ମା ହେଇଗଲୁ, ତୁ ତ ମୋ ମା ହବାର ଥିଲା।
ମୁଁ ତ
ତମେ ବ୍ୟସ୍ତ ହୁଅନି ବାବା, ବ୍ୟସ୍ତ ହୁଅନି। ମୁଁ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି। ନାନୀ ମା ହାତରୁ କଣ ଟିକେ ଖାଇବା ପାଇଁ ମତେ ଟିକେ ସମୟ ଦିଅ। ମୋ ଜନ୍ମଠୁ ଗତକାଲି ପର୍ଯ୍ୟନ୍ତ ଏମିତି କୌଣସି ଦିନ ନାହିଁ ଯେ ନାନୀ ମା ମୋ କଥା ନ ବୁଝିଛି। ଖାଇବା ବେଳେ ହେଇଗଲେ ମତେ ଡାକ ପକେଇବ, କ୍ଷୀରରେ ରୁଟି ଚକଟି ମରି ପଛରେ ପଛେ ଗୋଡ଼େଇ ଗୋଡ଼େଇ ମତେ ଖୋଉଥିବ। ଦେଖ ବାବା, ଆସନ୍ତାକାଲିଠୁ ସେ ଦିନ ଆସିବ କି ନା ମୁଁ ତ ସେ କଥା ଜାଣିନି, କିନ୍ତୁ ଆଜି ଶେଷ ଥର ପାଇଁ, ଶେଷ ଥର ପାଇଁ ମୋ ନାନୀ ମା ହାତରୁ କଣ ଟିକେ ଖାଇବା ପାଇଁ ମତେ ଅନୁମତି ଦିଅ ବାବା, ମୋ ନାନୀ ମା।
ଆରେ ଧନ, ମୁଁ ତ ତମ ନିଜ ହାତରେ ପେଟ ପୁରା ଖୁଆଇଛି, ପେଟ ପୁରା ଖୁଆଇଛି।